ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଫୋକସ୍ରେ ବୟନ ଓ ପୋଷାକ ଶିଳ୍ପ। କଞ୍ଚା ଝୋଟ ଏମ୍ଏସ୍ପି 285 ଟଙ୍କାକୁ ବୃଦ୍ଧି। ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ବ୍ୟାଙ୍କ କର୍ମଚାରୀଙ୍କ ଦରମା 17% ବଢ଼ିବ। ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖଣି, ଧାତବ ଓ ଶକ୍ତି ଶିଳ୍ପ ଲାଗି ପରିଚିତ ଓଡ଼ିଶା ଏବେ ଶିଳ୍ପାୟନରେ ବିବିଧତା ଆଣିବା ଉପରେ ଜୋର ଦେଉଛି। ଖାଦ୍ୟ ପ୍ରକ୍ରିୟାକରଣ ଠାରୁ ଆରମ୍ଭ କରି semiconductor, green hydrogen, green ammonia ଭଳି ନୂତନ ତଥା ଉଦୀୟମାନ କ୍ଷେତ୍ରରେ ପୁଞ୍ଜିନିବେଶ ହାସଲ କରିବା ଉପରେ ଧ୍ୟାନ ଦେଉଛନ୍ତି ଓଡ଼ିଶା ସରକାର। ଏହା ବ୍ୟତୀତ ଏବେ ବୟନ ଓ ପୋଷାକ ଶିଳ୍ପ ଲାଗି ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ କାମ ଆରମ୍ଭ ହେଉଛି। ଏହି କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ନିବେଶକଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ସେମାନଙ୍କୁ ଓଡ଼ିଶା ଆସିବା ଲାଗି ଆମନ୍ତ୍ରଣ ମଧ୍ୟ କରାଯାଇଛି। ରାଜ୍ୟ ସରକାର ଭଦ୍ରକରେ ଏକ ଟେକ୍ସିକାଲ ଟେକ୍ସଟାଇଲ ବିକାଶ କରିବାକୁ ଯୋଜନା ରଖିଛନ୍ତି। ଦେଶର ପ୍ରମୁଖ ଟେକ୍ନିକାଲ ଟେକ୍ସଟାଇଲ କମ୍ପାନୀଗୁଡ଼ିକୁ ସେଠାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ। ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ଲାଗି ସରକାର ପ୍ରତିବଦ୍ଧ ମଧ୍ୟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାର କାଳିବେଟିରେ ଏକ ବୟନ ପାର୍କ ବିକାଶ କରାଯାଉଥିବା ବେଳେ ଅରାଙ୍ଗରେ ଏକ ପୋଷାକ ପାର୍କ ବିକାଶ କରାଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି 2024-25 ଋତୁ ପାଇଁ କଞ୍ଚା ଝୋଟରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନୁମୋଦନ କରାଯାଇଛି। 2024-25 ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5335 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସର୍ବଭାରତୀୟ ସ୍ତରରେ ଲାଗୁ ହାରାହାରି ଉତ୍ପାଦନ ଖର୍ଚ୍ଚ ତୁଳନାରେ 64% ଅଧିକ ଲାଭ ସୁନିଶ୍ଚିତ କରିବ ବୋଲି ଆଶା କରାଯାଉଛି। ସର୍ବଭାରତୀୟ ହାରାହାରି ଉତ୍ପାଦନ ଖର୍ଚ୍ଚର ଅତି କମ୍ରେ ଏକ ଗୁଣ ସ୍ତରର ଏମ୍ଏସ୍ପି ଧାର୍ଯ୍ୟ କରିବା ଲାଗି 2018-19 ବଜେଟ୍ରେ ସରକାର ଘୋଷଣା କରିଥିଲେ ଏବଂ ଏହି ନୀତି ଅନୁଯାୟୀ 2024-25 ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି ଘୋଷଣା କରାଯାଇଛି। କୃଷି ଖର୍ଚ୍ଚ ଓ ମୂଲ୍ୟ ଆୟୋଗର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପୂର୍ବ ଋତୁ ତୁଳନାରେ 2024-25 ଆର୍ଥିକ ବର୍ଷ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 285 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏଥିସହିତ ପ୍ରାୟ 18,831 କୃଷକ ଏଥିପାଇଁ ଲାଭବାନ ହୋଇଛନ୍ତି। ଇ କେୱାଇସି କରିନଥିବା ଯୋଜନାରୁ ଲାଭ ହୋଇଛନ୍ତି ଅନେକ ଚାଷୀ, ସେମାନେ ବଞ୍ଚିତ ହୋଇଛନ୍ତି। ଏହି ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଏପରି ଅବହେଳା କରନ୍ତି, ତେବେ କୃଷକମାନେ 16ତମ କିସ୍ତି ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ମଧ୍ୟ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜନପ୍ରତିନିଧିମାନେ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୌର ସଂସ୍ଥା ତଥା ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁବିଧା ପ୍ରଦାନ କରାଯିବ। କୃଷକମାନଙ୍କୁ ଦିଆଯାଉଥିବା ରାଶି ଉପରେ ଜନସାଧାରଣ ପ୍ରତିନିଧିଙ୍କୁ ମଧ୍ୟ 3 କିସ୍ତିରେ ପ୍ରତ୍ୟେକଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ବ୍ୟାଙ୍କ ଅଫିସର ଓ କର୍ମଚାରୀମାନଙ୍କ ବାର୍ଷିକ ବେତନରେ 17% ବୃଦ୍ଧି ହେବ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଏବଂ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ମଧ୍ୟରେ ଆଜି ଏନେଇ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ବାର୍ଷିକ ପ୍ରାୟ 8,284 କୋଟି ଟଙ୍କାର ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। 2022 ନଭେମ୍ବରରୁ ଏହା କାର୍ଯ୍ୟକାରୀ ହେବ। ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ବେତନ ବୃଦ୍ଧି ଫଳରେ ଉପକୃତ ହେବେ। ଏହା ବ୍ୟତୀତ ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ସମ୍ପର୍କିତ ନିଷ୍ପତ୍ତି ସରକାରଙ୍କ ନିକଟରେ ପଡ଼ି ରହିଛି। ଏନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ସଂଶୋଧିତ କାର୍ଯ୍ୟ ସମୟ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। 8088 ପଏଣ୍ଟର ମହଙ୍ଗା ଭତ୍ତାକୁ ମିଶ୍ରଣ ପରେ ନୂଆ ପେ ସ୍କେଲ୍ ଧାର୍ଯ୍ୟ କରାଯାଇଛି। ସମସ୍ତ ମହିଳା କର୍ମଚାରୀମାନେ ମେଡିକାଲ ସାର୍ଟିଫିକେଟ୍ ନ ଦେଇ ପ୍ରତି ମାସରେ ଦିନଟିଏ ସିକ୍ ଲିଭ୍ ନେଇପାରିବେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷକରି ରାଜ୍ୟକୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। 10 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଟକରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।